ବୁଢୀ, କୁଆଡେ ଯାଉଛ? ସାଙ୍ଗମାନେ, ବୁଲିବାକୁ। ଏ ଖଜାନା ବ୍ୟାଗଟା ଦେଖିବା ଆପଣ ଟ୍ରିପ୍ରେ। ଅନେଇ ଲଗାଇଛି ଏତେ ଅଳିଆ, ମାନେ ମୁଁ ସେଠି ଦାନ୍ତ ଘଷି ପାଇଲିନି, ପଳେଇ ଗଲି। ସାଙ୍ଗମାନେ, ଆମେ ଯିବୁ ବୁଲିବାକୁ। ଆପଣ ଏଇନା ଗାଡ଼ି ଆସିବ, ରେଡି ହୁଅ। ଜୟ ଜଗନ୍ନାଥ। ହାତ ଟେକିକି ଜୟ ଜଗନ୍ନାଥ। ରୂପାକୁ ଖୋଜି ଖୋଜି ଦି ଜଣ ଯାକ ପୁରା କାଳେ ଏମିତି ମ୍ରିୟମାଣ ହେଇଯାଇଥିଲେ ନା ପଡ଼ିଗଲେ ଦି ଜଣ ଯାକ।
ହାତୀକି ଆମର ବସଷ୍ଟାଣ୍ଡରୁ ଆଣିବାକୁ ଯିବାର ଥିଲା, ସେଥିପାଇଁ ମୁଁ ଖାଇନଥିଲି। ତାପରେ ତାର ମୋର ମିଶିକି ଖାଇଲୁ। ଏବେ ଚାଲ ବ୍ୟାଗ୍ ସଜାଡ଼ିବା ଆଉ।
ସାଙ୍ଗମାନେ, ତ ଏଠି ତିନିଟା ବ୍ୟାଗ ସଜଡ଼ା ହେଇଛି। କୁଆଡ଼େ ଯାଉଛ ଜାଣିଛ? ତ ମୁଁ କହିଦେଲା ସସ୍ପେନ୍ସ କଣ ରହିବ। ଆଉ ଇଏ ହେଲା ଖଜାନା ବ୍ୟାଗ, ମନେ ରଖିଥାଅ। ଏଇଟା ଖଟା ଦେଖିବା ଆପଣ ଟ୍ରିପ୍ରେ।
ଆଚ୍ଛା।
ଆଉ ଆମେ ବାହାରି ଯାଇଛୁ।
ଠିକ୍ समझ गया।
ମୋର ତାର ଏତ ଲୁଗା ଧରି ଯାଉଛୁ। ଆଉ 4 ଦିନ ପାଇଁ ବୋଧେ ଯିବୁ। ନିଅ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ ନାନୀ। ତ ଗାଇଜ୍, ବର୍ତ୍ତମାନ ଗାଡ଼ି ଆସି ଛିଡ଼ା ହେଇଯାଇଛି ଆଉ ଆମ ବୁଢ଼ୀ ଦିଟା ଆଗୁଆ ବାହାରିଗଲେଣି। ସେ ପୁରା ଫାଷ୍ଟ ତ ଯିବେ ନା, ଗାଡ଼ିରେ ବସିଯିବେ। ଆଉ ମା କୁଆଡ଼େ ବା ନଈ ନଈ ବାହାରିଲୁ? କୁଆଡ଼େ ଯିବୁ? ଦି ମା ଯାକ କୁଆଡ଼େ ଯିବ?
ବୁଲିବାକୁ।
ଜୋରେ କହୁନ ବୁଢ଼ୀ ଦିଟା।
ଜୟ ଜଗନ୍ନାଥ।
ଆଉ ଥରେ ଜୋରେ।
ଜୟ ଜଗନ୍ନାଥ।
ଏ ଜୟ। ଏଠି ମା ଆଉ ବସନ୍ତ ମା ଆମର ବସି ପଡ଼ିଛନ୍ତି ଆଉ ବାପା ଛାଡ଼ିବାକୁ ଯାଇଛନ୍ତି। ବାପା, ହାଇ କରିଦେଲ।
ହାଏ।
ହାତରେ ହଲେଇ କରୁନ।
ହାଏ।
ହେଲା, ମୋର ପୁରା ଚାରିଟା ବ୍ୟାଗ, ଏକ ଦୁଇ, ଗୋଟେ କାନ୍ଧରେ ପୁଣି ପକେଇଛି। ଆଉ ବୁଲିବାକୁ ଆଉ ଗାଡ଼ି ପୁରା ରେଡି। ଆଉ ଆମେ ଯିବୁ ବୁଲିବାକୁ। Let's go. ମାମୁ ଆସିଗଲା ଆମର, ବଡ଼ ମାମୁ। କୁଆଡ଼େ ଯାଉଛି କହିବାନି ନା, ସେ ପହଞ୍ଚିଲେ କହିବା। ପୁରା ହେଭି ପ୍ରିପାରେସନ। ଆଉ ଇଏ ସକାଳର ଜଳଖିଆ କ'ଣ ଅଛି ତା ଦେହରେ କାଲି ଦେଖିବେ। ଆଉ ଇଏ ଆମର ପାଣି ବୋତଲ ପୁରା ଛୋଟ ଠାରୁ ବଡ଼ ଯାଏ ସବୁ ରେଡି ପାଣି ବୋତଲ। ସାଙ୍ଗମାନେ, ଆମ ପରିବାର ଲୋକ ସମସ୍ତେ ବସି ସାରିଲେଣି, ସମସ୍ତେ ପୁରା ଫୁଲ। ଆମ ଗାଡ଼ି ପୁରା ଫୁଲ। ଜୟ ଜଗନ୍ନାଥ।
ଗାଡ଼ି ଚାଲିଲା ତ ଆମ ଡ୍ୟାନ୍ସ ଆରମ୍ଭ ହେଲା ଆଉ।
ଗାଈ ଆକାଶ ଯାଉ ଯାଉ ଶୋଇପଡ଼ିଲେ। ରୂପା ଏଠି ବଇଛି, ଭାଉଜ, ଏ ଦି ବୁଢୀ ଏଠି ମଝିରେ ବଇଛନ୍ତି। ବୁଢୀ, କୁଆଡେ ଯାଉଛ?
ପିକିନିକି।
ପିକନିକି ଆଉ ଚିକେନିକି ନା?
ଆଉ ପିକନିକରେ ନ ନାଚିଲେ ଆଉ ମନ ଦୁଃଖ ହବନି, ନାଚିଦେଲୁ ଆଉ।
ଗାଇସ୍, ବର୍ତ୍ତମାନ ଆମେ ନିଆଳି ପଛକୁ ଟିକେ ହେଇଛୁ। ତାପରେ ଆମ କାମିନାନୀକୁ ନେଇକି ପୁଣି ବାହାରିବୁ ଆଉ।
ଗାଇ, ଯିଏ ସବୁ ମେନ୍ ସିନ୍ ବା ପିକନିକର, ଆଉ ଦେଖୁଛ ଆଉ କୋଉ ଭଳିଆ ଘୁମା। ଓହୋ, ୟାଙ୍କୁ ତ ଖାଲି ନିଦ ଆଉ।
ବର୍ତ୍ତମାନ ଗାଡି ରହିଛି ଦିଶୁକୁ ଏକ ମାଇଲା ବୋଲି। ଦିଶୁ, ତତେ ଏକୁଟିଆ ଏକ ମାଇଲା, ଏକ ମାଇଲା ତମକୁ। କଣ ହେଇଛି, କଣ ହେଇଛି ତମର? ଏ ହେ, ତୋ ଚପଲ ଲଗେଇଦେଲେ। ଦିଶୁ, ଏଇଟା ତୋର? ଆଉ ତୋର ନା କହୁନ କୋଉଠି ଖାଇବ, କୋଉଠୁ? ହଁ, ସେତେ ତ ଫ୍ଲେଭର ମିଶିଥବ। ଆଉ ଏଇଠୁ ରୋଡ ସାଇଡରୁ ଖାଇବ। ବଡ ଜଙ୍ଗଲୀ ଠେକୁଆ ଗୋଟେ ଧରାଇଛି ଆମର। ଜଙ୍ଗଲୀ ଠେକୁଆ, ଏ ଜଙ୍ଗଲୀ ଠେକୁଆ। ଗାଇଜ, ମା ଏଠି ପାନ ଦୋକାନ ଖୋଲି ସାରିଲେଣି, ସମସ୍ତେ ଏଠୁ ମାଗୁଛନ୍ତି ହେଲା। ବର୍ତ୍ତମାନ ଆମେ ଓହ୍ଲେଇ ପଡିଛୁ ଚା ବିସ୍କୁଟ ଖାଇବାକୁ 12ଟା ରାତିରେ ହେଲା। ଏଇ ପିଲାଟା କହୁଛି ମୁଁ ଶୋଇବିନି, ଖାଲି ଚା ବିସ୍କୁଟ। ଧନ, କଣ କରିବା? ଚା ପିଆ। କଣ କରିବା? ଚା ପିଇବା।
ପିଆ, ତୁ କଣ ପିଆ କହୁଛୁ କଥା ଗୁଡା? ସେ କହିଲା
ପିଇବା। ଗାଇଜ, ଚାହା ଯୋଉଥିରେ ଦିଆହଉଛି ଦେଖୁଛନ୍ତି ତ, ପୁରା କାଜୁଆଲ ନୁହଁ। ମୁଁ ଚାଲିଲି ଚାହା ବାଣ୍ଟିବା ପାଇଁ। ଚାଇ ଲେଲୋ, ଚାଇ ଲେଲୋ। ଗାଇଜ, ଏଠି ସବୁ ଡିସ୍କସନ୍ ଚାଲିଛି। ଭାଇନା, ସମସ୍ତଙ୍କ ପାଇଁ ମଟନ୍ ହବ, ଆମ ଭେଜ ଲୋକ ପାଇଁ ଆମର ପନିର ହବ। ଚା ପିଆ ଚାଲିଛି, ଏବେ ପୁଣି ବସିକି ଯିବୁ। ଆଉ ଟ୍ରିପ୍ଟା ଆମେ କେମିତି କ'ଣ କଲୁ ଆପଣମାନଙ୍କୁ ଦେଖେଇବି ନା ନାଇଁ? ପୁଣି କମ୍ ଜିନିଷ ଆମର କିଣା ହେଇଛି, ଜମା ମାନେ ସରିବନି ଗାଡ଼ିରେ ହେଲା। ନଳି, କୁରକୁରି ଆଉ ପିକନିକ୍ ଯିବୁ, ଖାଇ ଖାଇ ଯିବୁ ନା। ଆଉ ମୋଟି ଆସିଗଲା, ପୋଟଳ, ଆଉ ଏପଟେ ଲିଜା କାଇଁ ଧେଡ଼ିଏ ବି ଆସିଗଲା। ଓହୋ, କାଇଁ ନାନୀ, କାଇଁ ନାନୀ? ନାନୀ ଆଜ କୁଦା କୁଦି ଯିବା ବୋଧେ, ସେଇଥିରେ ଯିବା ଲୋ। ଆଲୋ ଆ। ଏଇଥିରେ ବ୍ୟାଗ କଥା କିଛି ଶୁଣାଯିବ ନାହିଁ। ଆଁ, ମୁଁ ଠିଆ ହେଇଯିବି, ମୋର ନାନୀ ମାନେ ବସିଲେ। ନା ନା ନା, ତମେ ଚାଲ ଚାଲ। ଆମର ମେନ୍ ଲୋକ ଦି ଜଣ ଆସିଗଲେ, କାମେ ନାନୀ, କାମେନି ଓର ବଡ ଝିଅ, ଇଏ ହେଲେ ଜାମେନି ତାର ସାନ ଝିଅ। ଆସିଗଲେ ଦି ଜଣ।
ସବୁ ତ ତାରାର ଆଉ କାହାର?
ଇଏ ସବୁ ତାରା ଫ୍ୟାକ୍ଟ୍ରିରୁ ଜନ୍ମ। ନାନୀ ଆସୁ ଆସୁ ପାଡି ସାରିଲେ ଯୋଉ ଗନ୍ଧ। ବର୍ତ୍ତମାନ 3ଟା 7 ବାଜି ଯାଇଛି। ଆମକୁ ସବୁ ଭୋକ କଲା, ଆମେ ଜେଜେ ଯାହାର ପୁଡ଼ିଆ ଖୋଲି ଖାଇଲୁ ଏଠି। ଏ ହାତୀ ଏପଟେ ଅନଉନୁ, ହାତୀ ମରିବ। ଦାନ୍ତ ଘଷା ଟାଇମ ହେଇଗଲା। ଆଉ ଏଠି ଅନେଇଲୁ, ଗୁଡାକୁ କାଢିକି ତାଙ୍କ ସିଟରେ ପଳେଇବୁନୁ। ସେଠି ସିନା ସେଠି ଚିତା ପକେଇ ନେଇଛି ସେ।
ଆମେ ଖାଇଲୁ,
ସିଢି ପାହାଚ ତଳେ ଘରେ ଚିତା ପଡିଛି। ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ତାରିଣୀଙ୍କ ପୀଠରେ। ଶୀତ ପ୍ରବଳ, ଆଉ ଏମାନେ ଗାଧେଇବେନି କହନ୍ତି। ମୁଁ ମୋର ଘରୁ ଗାଧେଇ ପଳେଇ ଯାଇଛି ହେଲା। ଗାଇଜ, ଆ ନାଁ ହେଲା ଡ। ତୋ ନାଁ କଣ? ଡୋ।
ସାଙ୍ଗମାନେ, ଗାଧେଇବୁ ବୋଲି କ'ଣ ଏତେ ସିଡ଼ି ଚଢ଼ିବୁ? ଆଉ ଶୀତ ଛାଡ଼ିଗଲା ବିଲକୁଲ। ଆଉ କ'ଣ ଗାଧେଇବୁ ବୋଲି ଗୋଟେ ଚଢ଼ୁଛୁ ଗଲା, ଆଉ ତିନି ମହଲା ଚଢ଼ିଲୁ। ଅନେଇ ଲଗାଇଛି ଏତେ ଅଳିଆ, ମାନେ ମୁଁ ସେଠି ଦାନ୍ତ ଘଷି ପାଇଲିନି, ପଳେଇଗଲି। ଛି ଛି ଛି। ମାନେ ସରକାର ଗୋଟେ ତାରିଣୀ ପାଇଁ, ଗୋଟେ ଘଟଗାଁ ତାରିଣୀ ଫେମସ୍ ଜାଗା, ଗୋଟେ ବାଥରୁମ୍ ଭଲ କରିବା କଥା ନା ନାହିଁ? ସମଲେଇ ପାଖରେ ଯେମିତି ଚକାଚକ ହେଇଛି। ଆଉ ଲାଷ୍ଟକୁ ପାଣି ବୋତଲ ଯେଉଁ ଆଣିଥିଲି ପିଇବାକୁ, ପିଇବା ପାଣି ବୋତଲରେ ଦାନ୍ତ ଘଷିବାକୁ ପଡ଼ିଲା। ଆଉ କ'ଣ କରିବି? ହଉ ଛାଡ଼। ଗାଇଜ୍, ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରି ଗଲୁ ମନ୍ଦିର ଦର୍ଶନ ପାଇଁ। ସମସ୍ତେ ପୁରା ଗାଧେଇ ପାଧେଇ ରେଡ଼ି।
ଏମାନେ କ୍ୟାମେରାରେ ବାହାରେ ବୋଲି ଦୌଡ଼ି।
ସେଇଆ ବା, ସେ ଲାଜ ନାହିଁ ୟାକୁ ହେଲା। ଗାଇଜ୍, ଆମର ପୁରା ହୋଲ୍ ଫ୍ୟାମିଲି ଆମେ ବାହାରି ଗଲୁ। ଚାଲ ମନ୍ଦିର ଟିକେ ଦେଖିବା। ଆଉ ଗାଇଜ୍, ଇଏ ହେଲା ଆମର ବଡିଗାର୍ଡ, ଆଉ ଗାମୁଛା ପକେଇ ଯାଉଛି ହେଲା। ଆରେ ମାନେ ପଇସା ନବନି, ଖାଲି କାକରା ଭଜା ଖାଇକି ଯିବ।
ଚାଲ, 6:30 ଯିବା।
ତ ଗାଇଜ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ମାଙ୍କ ପୀଠରେ। ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ପୂଜା ସବୁ ସରିଗଲା। ଆମେ ଏବେ ବର୍ତ୍ତମାନ ଫଟୋ ଉଠା ଉଠି ଚାଲିଛି ଆମ ଫ୍ୟାମିଲି ମାନଙ୍କର ହେଲା।
ଆଉ ଭୋକ ବି ଜୋରସେ ହେଲାଣି।
ଭୋକ ଜୋରସେ ହେଲେ ଯାଇ ଖାଇବା। ହାଇ ଗାଇଜ୍ କହୁନୁ। ରାଇସ୍ ରାଇସ୍ ନୁହଁ, ଡାଲ, ରାଇସ୍ ଡାଲ କହୁନୁ। ତ ଆମେ ଦର୍ଶନ କରି ଫେରିଲୁ।
ଆମେ ଦର୍ଶନ କରି ଫେରୁଛୁ, ଆଉ ସେ କଣ ଜାଣିନାହାନ୍ତି?
ତମେ ତ ସବୁ ଜାଣିଛ, ମୋ ଭିଡ଼ିଓ କରି ରଖିଦଉଛ। ଗାଇଜ୍, ଖରା କେମିତି ଦେଖୁଛନ୍ତି ଆପଣ? ସେଇଥିରେ ବି ବହୁତ ଭିଡ଼ରେ ଆମେ ଦର୍ଶନ କରି ଫେରିଲୁ। ଖରାରେ ପୁରା ମୁହଁ ନାଲି ପଡ଼ିଗଲି ହେଲା। ଏବେ ସକାଳର ଜଳଖିଆ ଚାଲିଛି। ଖାଇ ପୁଣି ଚାଙ୍ଗା ହେଲେ ବୁଲିବା ନା। ଆଉ ଦୀପାଇନା ନେଇ ଚାଲିଲେ। ମାମୁଁ, ମାମୁଁ, ମୋ ପାଇଁ ବାଟି ଦିଅ ଜଳଖିଆ। ନନା ଆମର ଏଠି ଖାଉ। ନନା, କେମିତି ଲାଗୁଛି ଜଳଖିଆଟା? ଆ ଭଲ ଭଲଟି, ଜୋରେ କହୁନ ଭଲ। ହଁ, ଏଇ ପିଣ୍ଟୁ ସାର୍ ଆଇଲେ। ପିଣ୍ଟୁ ସାର୍ ପିଜନ ମାନେ ଘରୁ ଆଇଛି ଜଳଖିଆ, ତୁ କିଣି ଖାଉଛୁ ଆଳୁ ଚପ ଅଛି। ଏଇଠି ଆମର ସବୁ ବସି ପଡ଼ିଛନ୍ତି ଫ୍ୟାମିଲି ଖାଇବେ ବୋଲି। ନାନୀ, ଜଳଖିଆ କେମିତି ଲାଗୁଛି?
ନା, 8 ପଟ ପୁରୀ ଆଉ କାକେରା 10ଟା।
ଗାଇଜ୍, ପୁରୀ ଆଉ କୋବି କଷା। ଗାଇଜ୍, ବ୍ରେକଫାଷ୍ଟ ସାରିକି ଗୋଟେ ଗରମ ଚା ପିଇକି ଆମେ ବର୍ତ୍ତମାନ ଚାଲିଲୁ ସାନଘାଗରା। ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଖାଇ। ଏଇଠି ଆମ ଘର ଲୋକ ସବୁ କ'ଣ ଖାଲି ଆମ୍ବୁଲ ଖଟା କିଣି ପକେଇଲେଣି। ମା, କ'ଣ ଆମ୍ବୁଲ ପାରିବୁ ନା କ'ଣ ଏଠି? ଏଇ ହେଲା ଡ, ତା ଭଉଣୀ ଢ, ଆଉ ତା I ହେଲା ଠ ହେଲା। ତା I ଠ ଠ ଦେଖି, ଏଇ ତା I ଠ ଠ, ଇଏ ଠ। ନାଉ ହବା ଷ୍ଟାଇଲଟା ଦେଖୁଛନ୍ତି ଟି? ଆମ ସହିତ କେହି ଆସିଲେନି ତ ଆମେ ଅଶୋକଇନା ସୁଶ୍ରୀ ଭାଉଜଙ୍କୁ ବକରା ବନେଇଲୁ। ତାକୁ ଆମେ ବର୍ତ୍ତମାନ ତଳକୁ ନେଇକି ଯାଉଛୁ ହେଲା। ତଳେ ଆମେ ଯାହା କରିବୁ ଆପଣମାନଙ୍କୁ ବଡ଼ ବଡ଼ ନ୍ୟୁଜ୍ ତରଫରୁ ସିଧା ପ୍ରସାରଣ। ଗାଇଜ୍, ଆମେ ବର୍ତ୍ତମାନ ଝରଣାରେ ଗାଧଉଛୁ। ପୁରା ଘୋଘା।
ନାନୀ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି, ଦେଖନ୍ତୁ। ଭାଇନା ଷ୍ଟଣ୍ଟମ୍ୟାନ୍। ଦେଖନ୍ତୁ, ପଡି ଯାଇଥାନ୍ତା ଗୋଟେ ପିଲା, ତାକୁ ଆମେ ଉଠେଇ ଆଣିଛୁ। ଦେଖନ୍ତୁ ସେ କେମିତି ପାହାଡ଼ଟା ଚଢୁଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍ ମାନେ ଦେଖନ୍ତୁ, ଆମେ ଆସିଥିଲୁ ଗୁଣ୍ଡିଚା ଘାଇ, ସେଠି ଆମେ ଭେଟିଲୁ ଗଙ୍ଗା ଦେବୀଙ୍କୁ। ଗଙ୍ଗା ଦେବୀଙ୍କୁ ଦର୍ଶନ କରିକି ଆପଣଙ୍କୁ କେମିତି ଲାଗିଲା? ବହୁତ ବଢିଆ। ଆମେ ଆଉ ଜଣଙ୍କୁ ମିସ୍ ବି କରୁଛୁ ଆମ ଗ୍ୟାଙ୍ଗର ଜଣେ, ଆମେ ତାଙ୍କୁ ବହୁତ ମିସ୍ କରୁଛୁ।
କିଏ ସେ?
ତାଙ୍କ ନାଁ ହଉଛି ମିସ୍ ସୋନି, ସୋନିଆ।
ବୋପାଲୋ, ଦେଖୁଛୁ ତୋର ୟୁଜ୍ ଫ୍ୟାନ୍। ମାମୁଁ, ବୁଲିବାକୁ ଆସିବ, ଯଦି କାକୁଡ଼ି ନ ଖାଇବ କଣ ଭଲ ଲାଗିବ? ଡ ଛୁଆକୁ ଇଏ କଣ ହଉଛି, ଜମେଳ ଛାଡ଼ିକି ଆସୁନି। ଏ ଦିଶୁ, ଆସୁନୁ।
ପଳେଇବୁ, ତମେ ଏକୁଟିଆ ବଇଥିବ।
ଦିଶୁ, ଅଖାରେ ପୁରେଇ ନେଇଯା, ମଉସାଙ୍କୁ କହିବି ଏଇନା ଦେଖିବୁ। ଆରି ଆରି। ତ ସାଙ୍ଗମାନେ, ଗାଡ଼ିରେ ନିର୍ଧୁମ ଶୋଇ ପୁରା ଆଖି ତ ଦେଖୁଥିବେ ପୁରା ହେଲା। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ସାନ ଘାଗରା। ଏଇନା ଏଠି ସବୁ ବୋଟିଂ ଫୋଟିଂ ହବ ହେଲା। ଆଉ ଆଗକୁ ଦେଖାଉଛି। ଆଉ ମାଙ୍କଡ଼ ଦେଖୁଛନ୍ତି ଟିକେ ହେଇଛି କେତିଆ ମାଙ୍କଡ଼, ଆଉ ଖାଲି ଖାଇବା ନେଲେ ସେ ତମ ଉପରେ ଚଢ଼ିଯିବେ। ଆଉ ଏବେ ଖରାବେଳେ ଭୋକ କରିବାରୁ ଆମେ ଟିକେ ଫ୍ରୁଟ୍ ଚାଟ୍ ଖାଇଲୁ। ଗାଈ ଚଞ୍ଚଳ ଖୁଡ଼ି ଯାଇଛନ୍ତି ବୋଟିଂ କରିବାକୁ। ନାନୀ ଯା ବାସି ଯା। ଗାଇଜ, ଆମର ବୋଟ ମିଳୁନି। ଏ ଯୋଉ ଆମର ମଟନ କଥା ପଡିଛି, ବୋଟରେ ଜାଗା ହଉନି। ଆଉ ବୋଟରେ ହିଁ ଜାଗା ହଉନି, ପୁଣି ମଟନ ଖାଇବ ହେଲା। ଆଉ ଏମିତି ସବୁ ଏ ସବୁ ପାଣି ଫାଣି ସବୁ ଅଛି। ହେଲେ ଫିଜା
ଫ୍ରୁଟ୍ ଚାଟ୍ ତା ଦେହରେ ନୁ ସଢା ବସେଇକି ଦେଇ ଦେଇଥିଲା।
ୟା ମୁହଁ ଦେଖି ସଡ଼ା ଦେଇଦେଲା ରେ। କଣ ଲେଖା ହେଇଛି? ସାନ ଘାଗରା, ବଢିଆ ଲେଖା ହେଇଛି। ଏ ବୋଟିଂ କରିପାରିବୁ ବୋଲି ଆପଣ କହିଦେଇଥିଲେ, କରିପାରିବୁ ନାହିଁ କେଜାଣି।
ଆଗକୁ ଦେଖନ୍ତୁ କରୁଛି।
ସେଇଆ ରେଡି ହେଇଗଲେ, ଏବେ ଯିବୁ ଆମେ ବୋଟିଂ କରିବାକୁ। ଆମ ବୋଟ ଆଉ ଯାଉନି, ଫିଜାର ଓଭରଲୋଡ ଯୋଗୁରୁ ବୋଟ ଆଉ ଗଡୁନି। କଣ କରିବୁ ଆମେ? ମଝି ରୋଡରେ ସେ ଯୋଉ କୁମ୍ଭୀର, ଏ ଯୋଉ ସେ ଯୋଉ ଭୂତ। ହର ହର ମହାଦେବ।
ଆଉ ମହାଦେବଙ୍କୁ ଡାକିଲୁ, ଆମ ବଡେ ଚାଲ ଲୋ।
ଚାଲ ଚାଲ, ସେ ମହାଦେବଙ୍କୁ ଯିଏ ସେଇଠି କହିବା।
ଚାଲ ଚାଲ ଚାଲ, ରେଡି ରେଡି।
ଠିକ ଅଛି, ଏମିତି ହଁ।
ହଁ, ଚାଲ ଚାଲ। ବୋଉଲୋ, ଇଏ କଣ ମଝି ରାସ୍ତାରେ ଆମକୁ ଯୋଉ ଘୁରେଇଲା, ଇଏ କଣ ଘୁରଉଛି ବା, ସେଇଠି ମଝିରେ ଆମେ ରହିଗଲା, ଆଉ କୁଆଡେ ବୁଲି ପାଇଲେନି। ସେ ବା ଆମର ଆମେ ଇଏ କରିଲେ କିଛି ନାହିଁ। ଫିଜା ତ ଏମିତି ଗୋଟେ ଖଟା ଖାଇ ନେଇ ପେଟ ବଢେଇ ଆଇଲା, ଆଉ ଓଜନ କୋଉଠି ସହିବ? ଆରେ ଫିଜା ଆଉ ଭାଉଜ 250 ଆଚାର ମାଗଣା ଖାଇକି ସେପଟେ ଓଜନ ନ ହୁଅନ୍ତି। ଏଇଠି ଗୋଟେ ଦେଖ ହରିଣ, ବଡ ହରିଣ। ଇଏ ହେଲା ହରିଣ ଛୁଆ। ଲାଉ ଯାଉ ସୁନା ଲାଉ କିଏ ନବ?
ନବ।
ନବ ଯଦି ଆସ ଏଇଠି ସାନ ଘାଗରା ଆସ, ମୁଁ ଦେଇଦେବି। ଆଉ
କୁକୁରି ଫାଳେ ନବ।
କଣ ବିକିବାକୁ ବାହାରିଲେଣି।
ମାମା, ତମ ଝିଅକୁ ବିକିଦବ।
ଗାଇସ୍, ପୁରା ଅଳ୍ପ ପାହାଚ, ମାନେ ଧଇଁସ ହେଇଗଲୁ ଆମେ। ଏମିତିଆ ପାହାଚ ଧଇଁସ ହେଇକି ଆମେ ଏଇନା ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ସାନ ଘାଗେରା। ଏଇଠି ଝରଣାର ସାଉଣ୍ଡ ଶୁଭିଲେ ଆଉ ଚାଲ। ଦିଶୁ ଆମର କୁକୁ ଖାଉଛି। ତ ଗାଇଜ୍, ଉଚ୍ଚ ପର୍ବତମାଳାରୁ ଭାସି ଆସୁଛି ଝରଣା। ଗାଇଜ୍, ଆମେ ଏବେ ୱାଟରଫଲର ମଜା ନେଉଛୁ। ଆପଣମାନେ ଆସନ୍ତୁ ମଜା ନେବା ପାଇଁ। ଆଉ ବି କେତେ ଜିନିଷ ବାକି ଅଛି। ଚାଲ ଚାଲ, ଆମ ସହିତ ଚାଲ ବୁଲିବ। ଇଏ ହେଉଛି ସେଇ ପାହାଚ ଅତିକ୍ରମ କରିକି ଆଉ ଆସିଥିଲୁ ଝରଣା ପାଖକୁ।
ଯୋଉ ପାହାଚ ଆମେ ଚଢି ଏବେ ଆମେ ଆମେ ଫେରିଲା ବେଳକୁ
ଫେରୁଛୁ। ଆମେ ଫିଜାର ମୋର 80 କିଲୋରୁ ହେଇଗଲୁ 60 କିଲୋ ପାହାଚ ଚାଲି ଚାଲି, ନା କଣ କହୁଛ? ଆତି ଆତି ଦେଖିବାକୁ ବିଶୁ ଏପଟେ ହାତୀ, ସିଆଡ଼େ କୁଆଡ଼େ ଦେଖୁଛୁ। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସାନ ଘାଗରା ଦେଖିକି ଏବେ ଆମେ ଚାଲିଲୁ ବଡ଼ ଘାଗରା ଅଭିମୁଖେ। ସେଠି କ'ଣ ହବ ଦେଖାଯିବ। ଆଉ ଓଃ, ଭଗବାନ, କେତେ ଚାଲିବ ମଣିଷ ବା ଗୋଟେ ଦିନରେ? ବଡ଼ ଘାଗରା ଏଠି କ'ଣ ଚଲାଚଲି ଅଛି କି ନାହିଁ ମୁଁ ତ ଜାଣିନି, ଆପଣଙ୍କୁ ଦେଖେଇବି। ଆଉ ଆଇ ଯେତେ ବୁଲାବୁଲି ପରେ ଗୋଟେ ବଢ଼ିଆ ପିସ୍ ଜାଗାଟା ଆମେ ପାଇଲୁ, ପିସଫୁଲ୍, ପୁରା ପୁରା ଶାନ୍ତି ଲାଗୁଛି ଏଇଠି। ପୁରା ଗଛ ଫଛ ପୁରା ନଗା ଆଗରେ ଅଛି, ପୁରା ଶାନ୍ତି ଲାଗୁଛି। ଜମା ଭିଡ଼ ବଡ଼ ନାହିଁ, ଖାଲି ଆମରି ଘର ଲୋକ। ବଢ଼ିଆ ଲାଗୁଛି ମ। ଆଉ ଶୀତ ଦିନେ ସାନ ଘାଗରା ବଡ଼ ଘାଗରା ଆସ ବା, ଆଉ କୁଆଡ଼େ ଯାଅ ନ ଯାଅ। Wow, nice place. କୋଉ ଫୁଲଟା? ଇଟମାଳ ଫୁଲ। ମୁଁ ତ ଜାଣିନଥିଲି, ଭାଉଜ ଆମର କହୁଛନ୍ତି। ଆପଣମାନେ କହିବେ ନା କ'ଣ? ଗାଇଜ୍, ଏବେ ଲଞ୍ଚର ଲେଟ୍ ଯୋଗୁରୁ ଆମର ଖିଆପିଆ ଚାଲିଛି। ଯାହା ପାଇଲୁ ଖାଇଲୁ, ମକା, ଡାଲମଟର। ନାନୀ ତ ଭାଡ଼ି ଭାଡ଼ି କରି ଚୋବଉଛି କ'ଣ ନଳି। ଆଉ ଛୋଟ ପିଲା ହେଇଯାଉଛି, ନଳି ଖାଇ ମାଙ୍କଡ଼ ଆସି ନେଇଯାଆନ୍ତା କି। ବର୍ତ୍ତମାନ ସାନ ଘାଗରା ବୁଲା ସରିକି ଆମେ ଚାଲିଲୁ ଭୀମକୁଣ୍ଡ। ଗାଡ଼ି ଭିତରେ ଭୀମ ଆଉ କୁଣ୍ଡଟା ଦେଖେଇବି। ଆଉ ସରି ମା, ଏ ମା, ମା, ତୁ ମାନେ ଚିଡୁଛୁ ନା କଣ? ଚିଡୁନୁ, ମୁଁ ଜାଣିଥିଲି ତୁ କଣ କେବେ ଚିଡୁ। ଏଇ ଗାଇଜ, ଆମେ ବିଲ ଫିଲ ବଣ ଫଣରେ ହଜି ହେଇଯିବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଭୀମକୁଣ୍ଡରେ। ଏଇଠି ଆମର ଟୁଲ ଦାଦା ଦେଖାହେଲେ। ଟୁଲ ଦାଦା, ହାଇ କର ଟିକେ। ଆମର କ'ଣ ବଢ଼ା ଚାଲିଛି ମିଣ୍ଟୁ ନା ମଟନ ନା ସାଧା? ସାଧାଟା ଆଗ ଦିଆଯାଉଛି। ହଁ, ମୁଁ ବସି, ଭାଉଜ ମୋ ପାଇଁ ଜାଗା ରଖିଛନ୍ତି ବା। ଗାଇଜ୍, ଆଉ ଏବେ ସବୁ ଖାଇବାକୁ ବସି ପଡ଼ିଲେ ଆମର ଘର ଲୋକ। ସନ୍ଧ୍ୟା ହେଇଗଲା ବୁଲୁ ବୁଲୁ, ଆଡ଼ଜଷ୍ଟ କରିଦେବ ଗୋଟେ ଦିନ କ'ଣ ଅଛି ନା କ'ଣ। ଏମିତି ଖିଆପିଆ କରି ଆମେ ଘରକୁ ଫେରିବୁ। ଆଉ ଗାଇଜ୍, ଆସିଗଲା ବର୍ତ୍ତମାନ ସବୁ ଖାଇବା ପତ୍ର। ପଳେଇଦେବା, ପନିର ଗୋଟେ ପକେଇଦେବା। ଭୋକ ମାନେ ସାଙ୍ଘାତିକ ହେଲା ଏମିତି କରିକି। ଏବେ ସବୁ ପିକନିକ୍ ସରିଗଲା, ଖାଇବା ପିଇବା ସରିଗଲା। ଏବେ ଆମର ଘର ଲୋକ ଲୋଡ଼ ହେଲେ ଗାଡ଼ିରେ। ବର୍ତ୍ତମାନ ଆମେ ଘରକୁ ଚାଲିବୁ। ଆରେ ହାତୀ ବାଘ ବାହାରିବେ, ଜଲ୍ଦି ବସ, ଜଲ୍ଦି ବସ।
କାଲି ବାଘ ବାହାରିବ, ସେଇଥିପାଇଁ ଆମେ ଡରିକି ଖାଇନୁ।
ହଁ, ଫିଜା ଜମା ଖାଇନି ଲୋ।
ମୁଁ ଖାଇନି।
ଆମେ ଲିଜା ଫିଜାଙ୍କୁ ତାଙ୍କ ଘରେ ଛାଡ଼ିକି ନାନୀ ହେରିକାଙ୍କୁ ଆମ ଘରକୁ ଏଇନା ବାହାରିବୁ। ଆଉ ଟାଟା, ବାଏ ବାଏ। କାଇଁ ରହିବା, କାଇଁ ରହିବା? ତମେ ଆମକୁ କ'ଣ ଖାଇବାକୁ ଦବ?
କାଇଁ, ଆମେ କଣ ତମକୁ ଖାଇବାକୁ ଦଉନି?
କୋଉଦିନ ଦେଇଥିଲ ବା? ଚାଲ ଚାଲ। ଆଉ ଭାଇ ହେଲା ମୋର ମାଷ୍ଟର ସେଫ୍। ଦେଖୁଛ କୋଉ ସ୍ପିଡ଼ରେ କାମ କରୁଛି, ଆଉ ପୁରା ନଙ୍ଗା। ଆଉ ଦେଖିବା ତା ହାତ ରନ୍ଧା ଆଜି ଟେଷ୍ଟ କରିବା କେମିତି ଲାଗୁଛି। ଆଉ ରେଡ଼ି ପୁରା, ଆଉ ସବୁ ବନିକି ଅଛି, ଗରମ କରିକି ଦଉଛି। ହଉ, ଆମେ ଏବେ ବର୍ତ୍ତମାନ ନେଇକି ଯିବୁ ଘରକୁ, ଖାଇବୁ। ଆଉ ଟ୍ରିପ୍ଟା କେବେ କାହାର ସରିବାକୁ ଇଚ୍ଛା ହୁଏ କି? ତ ଗାଡ଼ି ଆମକୁ ଗୁଡ୍ ବାଏ କହିକି ଚାଲିଲା, ମୁଁ ଟିକେ ଇମୋସନାଲ୍ ହେଇଗଲି। ଆଉ ହଉ, ନେକ୍ସଟ ଟ୍ରିପ୍କୁ ଦେଖିବା। ଏଥର ତ 2 ଦିନ ଥିଲା, ନେକ୍ସଟ ଟ୍ରିପ୍ 2-4 ଦିନ କରିବା। ଆଉ ଟାଟା, କମିଂ ସୁନ୍।
ଗାଇଜି, ଆମର ଏଥର ପିକନିକ୍ ସରିଗଲା। ଆମର ସବୁ କୁଣ୍ଡ ଫୁଣ୍ଡ ମୋ ଝିଆରୀ ଉଠେଇକି ଆଣୁଛି ଆଉ।
ହେଲା, ଟାଟା, ନେକ୍ସଟ ଟ୍ରିପ୍ରେ ଦେଖା ହବ।
Thanks for watching. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ।